ରାତି ପାହିଲେ ନୂଆ ବର୍ଷ। ବର୍ଷ 2021କୁ ବିଦାୟ ଦେଇ ନୂଆ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ହେବ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରତିବର୍ଷ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନକୁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିଥାନ୍ତି। ହେଲେ କରୋନା ଭେରିଏଣ୍ଟ ଓମିକ୍ରନ୍ ସବୁ ଯୋଜନାରେ ପାଣି ମିଶାଇ ଦେଇଛି। ଗତ ବର୍ଷ ଭଳି ଏଥର ବି ଜିରୋ ନାଇଟ୍ ସେଲିବ୍ରେସନ୍ ଫିକା। ନା ଜମିବ ଭୋଜିର ଆସର, ନା ବାଜିବ ଡିଜେ। ରଙ୍ଗୀନ ଆଲୁଅରେ ନାଚି ଗାଇ ନୂଆ ବର୍ଷ 2022କୁ ସ୍ୱାଗତ କରିହେବନି, କାରଣ କରୋନା ସଂକ୍ରମଣକୁ ଚେକ୍ ହେବାକୁ ରାଜ୍ୟ ସରକାର ନେଇଛନ୍ତି ଆଗୁଆ ପଦକ୍ଷେପ। ଜିରୋ ନାଇଟ୍ ସେଲିବ୍ରେସନ୍ ଓ ନୂଆବର୍ଷ ସେଲିବ୍ରେସନ୍ ପାଇଁ ଜାରି ହେଲା ସ୍ୱତନ୍ତ୍ର ମାର୍ଗଦର୍ଶିକା। ସାମୂହିକ ଉତ୍ସବ ପାଳନ ଉପରେ ଲାଗିଲା କଟକଣା। ଭୁବନେଶ୍ୱର, କଟକ, ସମ୍ବଲପୁର ସମେତ ରାଜ୍ୟର ପ୍ରମୁଖ ସହରରେ କଟକଣା ଲାଗୁ ହୋଇଛି। ହୋଟେଲ, ପବ୍ଲିକ ଓ ବିଭିନ୍ନ ପାର୍କରେ ନୂତନ ବର୍ଷ ପାଳନକୁ ନିଷେଧ କରାଯାଇଛି। ନନ୍ଦନକାନନ ସହିତ ପ୍ଲାନେଟୋରିୟମ ଓ ଧାର୍ମିକ ଅନୁଷ୍ଠାନରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ପୂର୍ବ ଘୋଷଣା ଅନୁଯାୟୀ ଆଜିଠୁ 2 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ଭୁବନେଶ୍ୱରରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ପରିସ୍ଥିତି ଉପରେ ନଜର ରଖିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଆଇନ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କଟକରେ ଏଣ୍ଟ୍ରି, ଏକ୍ଜିଟ୍ ଓ ପ୍ରତିଟି ସ୍ଥାନରେ ମୁତୟନ ହେବେ ପୋଲିସ। ଜିଲ୍ଲାର କୌଣସି ସ୍ଥାନରେ ନୂଆବର୍ଷ ଉତ୍ସବ, ଅର୍କେଷ୍ଟ୍ରା, ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋଜିଭାତ ପାଳନ ନ କରିବାକୁ ଜିଲ୍ଲାପାଳ ଏକ ଏସ୍ଓପି ଜାରି କରିଛନ୍ତି।